ଅର୍ଚ୍ଚନାଙ୍କ ବିଷୟରେ ଏମିତି କ'ଣ ପାଇଁ କହୁଛୁ? ତୁ ସେମାନଙ୍କୁ ଭଲରେ ବି ତ କହିପାରିଥାନ୍ତୁ ଯେ ଅର୍ଚ୍ଚନା ତାଙ୍କ ଘରକୁ ଯାଇଛନ୍ତି ବୋଲି।
ହଁ, ହେଲେ ସବୁଦିନ ପାଇଁ।
ତାହେଲେ ଅର୍ଚ୍ଚନା ଟିଚରଙ୍କୁ ଆମେ ଏବେ କୋଉଠି ଦେଖା କରିପାରିବା?
ଆପଣମାନେ ଏବେ ଏଠୁ ଯାଆନ୍ତୁ। ଅର୍ଚ୍ଚନାଙ୍କର ଗୋଟେ ଅପରେସନ୍ ହେଇଛି। ସେ ଠିକ୍ ହେଲା ପରେ ମୁଁ ଆପଣଙ୍କୁ ଜଣାଇଦେବି।
ଆରେ ହେ ଦେବା, ତୁ ତ ଘର ଛାଡ଼ିକିରି ଯାଇଥିଲୁ, ଫେଣେ କ'ଣ ପାଇଁ ଆଇଲୁ? ଓ ଆଇଲୁ ଦେଖିବାକୁ ତୋ ସ୍ତ୍ରୀ କି ଏଠିକି କେତେ ଲୋକ ଖୋଜିବାକୁ ଆଉଛନ୍ତି।
ମୁଁ ମୋ ପର୍ସ ଭୁଲି ଯାଇଥିଲି। ମୁଁ ଆଉ କେବେ ବି ଏ ଘରକୁ ଆସିବିନି। କିନ୍ତୁ ବୋଉ, ମୁଁ ତୋତେ ଖାଲି ଏତିକି ଅନୁରୋଧ କରୁଛି, କିଏ ଯଦି ଅର୍ଚ୍ଚନାଙ୍କ ଡାନ୍ସ ସ୍କୁଲ ବିଷୟରେ ପଚାରିବେ, ତାହେଲେ ତାଙ୍କୁ ଅର୍ଚ୍ଚନାଙ୍କ ବାପ ଘର ଆଡ୍ରେସ୍ ଦେଇଦେବୁ, ଦୟାକରି।
ହେଁ, ମୁଁ ତୋ ସ୍ତ୍ରୀର ପିଏ ନା ମ୍ୟାନେଜର ବା? ଦିନ ଯାକ ଲୋକମାନେ ଆସୁଥିବେ, ମୁଁ ଖାଲି ତାଙ୍କୁ ଠିକଣା ଦଉଥିବି।
ଠିକ୍ ଅଛି, ତାହେଲେ ମୁଁ ହୋର୍ଡିଂରେ ଅର୍ଚ୍ଚନାଙ୍କ ଆଡ୍ରେସ୍ ଦେଇଦେବି, ହେଲା?
ହଁ, ସେଇ ହୁଡ଼ିଙ୍ଗି ହଉଛି ସବୁ ମୂଳର କାରଣ। ତାକୁ ଦେଖିକିରି ଲୋକମାନେ ଏଠିକି ଆଉଛନ୍ତି। ତୋ ସ୍ତ୍ରୀ ତ ଏ ଘର ଛାଡ଼ିଗଲା, ତୁ ବି ତ ଛାଡ଼ିକିରି ଯାଉଛୁ। ହଁ, ତୋର ଆଉ ଆମମାନଙ୍କ ଚିନ୍ତା ନାହିଁ, ଖାଲି ତୋରି ସ୍ତ୍ରୀ ଚିନ୍ତାରେ ଥା। ରହିଥା, ସେଇ ହୁଡ଼ିଙ୍ଗି ହଉଛି ସବୁ ନାଟର ଗୋବର୍ଦ୍ଧନ। ତାକୁ ମୁଁ ବାହାର କରି ଫୋପାଡ଼ି ଦେବି, ର।
ବୋଉ, ବୋଉ ରହ। ବୋଉ, କୁଆଡ଼େ ଯାଉଛୁ? ରହ। ବୋଉ, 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 ରହିଯା ଟିକେ।
ଆଜି ସେ ମହାରାଣୀର ନାଁ ଏ ଘରୁ ମୁଁ ହଟେଇବି। ଛାଡ଼ ମତେ ବାଟ।
ବୋଉ, ରହ କହୁଛି।
ତୁ ଛାଡ଼େ।
ଆରେ, କ'ଣ ହଉଛି ଏସବୁ? ଆଏ, କ'ଣ ହଉଛି?
ତୋ ଗେଲି ବୋଉ ବିଷୟରେ କଥା ହଉଛି। କଣ ଛୁଆଟା ନଷ୍ଟ ହେଇଗଲା ଯେ ନିଷ୍ପତ୍ତି ନେଇଗଲା ଆଉ ଶାଶୁଘରକୁ ଆସିବନି ବୋଲି।
ବୋଉ, ତୁ ନିଜେ ଜଣେ ମା। ନିଜ ପିଲାକୁ ହରେଇବାର କଷ୍ଟ ଅର୍ଚ୍ଚନାଙ୍କ ପାଇଁ କ'ଣ ହେଇଥିବ, ସେଟା କ'ଣ ତୁ ବୁଝିପାରୁନୁ?
ମୁଁ ସବୁ ବୁଝିପାରୁଛି, ହେଲେ ମେତେ କେହି ବୁଝିପାରୁନ। ନା ତୁ ବୁଝୁଛୁ ନା ତୋ ସ୍ତ୍ରୀ ବୁଝୁଛି। ନହେଲେ ତୁ କଣ ତୋ ସ୍ତ୍ରୀ ପାଇଁ ଏ ଘର ଛାଡ଼ି ଯାଇଥାନ୍ତୁ? ଶୁଣୁ, ସିଏ ଯେତେବେଳେ ଏ ଘର ଛାଡ଼ି ଯାଇସାରିଲାଣି, ତାହେଲେ ମୁଁ ଏ ହୁଡ଼ିଙ୍କି କଣ ପାଇଁ ରଖିବି? ହଁ।
ବୋଉ, ବୋଉ, ରହିଯା ଟିକେ। ଗୋଟେ ହୋର୍ଡିଂ ଲାଗିଥିଲେ ତୋର ଅସୁବିଧା କ'ଣ ହଉଛି?
ଏଇ ହୁଡ଼ିଙ୍କି ଦେଖିକିରି ସମିତି ମୋ ଘରକୁ ଆଉଛନ୍ତି, ପଚାରୁଛନ୍ତି। ମୁଁ ଚାହୁଁନି ତା ନାଁ ଏ ଘରେ କିଏ ଧରୁ।
ଖବରଦାର ସବିତା, ଏ ହୁଡ଼ିଙ୍ଗ ହଉଛି ମୋ ବୋଉର ସ୍ମୃତି। ତାକୁ ଦେବୁ ଆଉ ବୋଉ ବହୁତ ସ୍ୱପ୍ନ ତିଆରି କରିଛନ୍ତି। ତାକୁ ବାହାର କରି ଫୋପାଡ଼ିବା କଥା ତୁ ମୋଟେ ବି କହିବୁନି।
ଏଇରେ ଅସିଜା ମର୍ଦ, ଦେଖେ, ଏ ଘରେ ମୁଁ ରହୁଛି। ପ୍ରଥମେ ଯେତେବେଳେ ତମେ ଇଏ ନାଚ ସ୍କୁଲ ଖୋଲିଥିଲ, ସେତେବେଳେ ବି ମୁଁ ମନା କରିଥିଲି। ସେତେବେଳେ ବି ମତେ ଦେବା ଧମକ ଦେଲା, କହିଲା ମୁଁ ଏ ଘର ଛାଡ଼ି ଚାଲିଯିବି। ତାପରେ ଏଇ ସ୍କୁଲ ଖୋଲା ହେଲା। ଏବେ ତ ଦେବା ଏ ଘରୁ ଯାଇସାରିଛି, ତାହେଲେ ଏ ହୁଡ଼ିକି ପାଇଁ ମୋ ଜୀବନର ଶାନ୍ତିକୁ କାହିଁକି ନଷ୍ଟ କରୁଛ?